ସମ୍ବଲପୁର ଲଇମୁରା ୟୁନିୟନ ବ୍ୟାଙ୍କକୁ ଟଙ୍କା ପାଇଁ ଯିବାବେଳେ ଲୁଟ୍ ଘଟଣା ଏବଂ 9 ଜଣଙ୍କୁ ଗିରଫ କଲା କୁଚିଣ୍ଡା ପୋଲିସ। ଘଟଣାରେ 11 ଜଣଙ୍କର ସମ୍ପୃକ୍ତି ଥିବାବେଳେ 2 ଜଣ ଏବେ ଫେରାର ଅଛନ୍ତି। ଗିରଫ 9 ଜଣଙ୍କ ମଧ୍ୟରେ ଜଣେ ନାବାଳକ ଥିବା କହିଛନ୍ତି ସମ୍ବଲପୁର ଏସ୍ପି। ଗିରଫ ଲୁଟେରାମାନେ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳ ଓ ଦେବଗଡ଼ ଜିଲ୍ଲାର। ସେମାନଙ୍କଠାରୁ 10 ଲକ୍ଷ ନଗଦ ଟଙ୍କା ଏବଂ ଲୁଟ୍ ଟଙ୍କାରେ କିଣାଯାଇଥିବା 5 ଲକ୍ଷ ଟଙ୍କାର କାର୍, ବାଇକ୍, ସୁନା ଗହଣା ଜବତ ହୋଇଛି। ସେପରି ଲୁଟ୍ରେ ବ୍ୟବହୃତ 5ଟି ବାଇକ୍ ଏବଂ 8ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଆଜି କୋର୍ଟ ଚାଲାଣ ପରେ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଅଣାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗତ 9 ତାରିଖରେ କୁଚିଣ୍ଡା ୟୁନିୟନ ବ୍ୟାଙ୍କରୁ ଲଇମୁରାକୁ ବୋଲେରୋ ଗାଡ଼ିରେ 35,41,000 ଟଙ୍କା ଯାଉଥିବା ବେଳେ ବାଇକ୍ ଯୋଗେ 6 ଜଣ ଆସି ଲୁଟ୍ କରିଥିଲେ।
ड्यूरिंग इन्वेस्टिगेशन जो क्लियर ହେଲା कि ସେ ଡକୈତିରେ ସେଦିନ 6 ଜଣ ନାହିଁ, ଟୋଟାଲ 11 ଜଣ ଇନଭଲ୍ଭ ଥିଲେ। Total 11 persons were involved in that ଡକୈତି। ସେତେବେଳେ ସ୍ପଟରେ 6 ଜଣ ଥିଲେ, 5 ଜଣ ବି ପାଖାପାଖି ହିଁ ଥିଲେ। 11 ଜଣ ଭିତରୁ 9 ଜଣକୁ ଆମେ ଗିରଫ କରୁଛୁ। 9 ଜଣର ଆଜି କୋର୍ଟ ଚାଲାଣ ଏବେ ଚାଲିଛି। ତା ଭିତରେ କ୍ୟାଶ 10 ଲକ୍ଷ ପାଖାପାଖି ଟଙ୍କା ଆମେ ସିଜ୍ କରୁଛୁ। 10 lakh rupees cash has been seized.
ସମ୍ପର୍କରେ ଅଧିକ ସୂଚନା ପାଇଁ ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ଗୁଣମଣି, ଅଧିକ କିଛି ତଥ୍ୟ ଚାହିଁବୁ ଆପଣଙ୍କଠାରୁ।
ବର୍ତ୍ତମାନ ସୁଦ୍ଧା ଯୋଉ ଘଟଣାରେ 2 ଜଣ ଫେରାର ଅଛନ୍ତି ଏବଂ ଯାହା ଏସପି ଆମକୁ ଦଉଥିଲେ, 9 ଜଣଙ୍କୁ ଗିରଫ କରାଯାଇଛି। ସେ 9 ଜଣ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛନ୍ତି। କିନ୍ତୁ ଇଏ ଯୋଉ ଆପଣ ର୍ୟାକେଟ ଦେଖନ୍ତୁ, ଏଥିରେ ପାଖାପାଖି 4ଟି 5ଟି ଜିଲ୍ଲାର ଯୋଉ ଅଭିଯୁକ୍ତ ସାମିଲ ରହିଛନ୍ତି। ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଏବଂ ସମ୍ବଲପୁର, ଏ 5ଟି ଜିଲ୍ଲାର ଅଭିଯୁକ୍ତ ରହିଛନ୍ତି ଏ 9 ଜଣଙ୍କ ମଧ୍ୟରେ। ତ ପୁରା ଘଟଣାକ୍ରମ ଏହା ଥିଲା ଯେ ଯେତେବେଳେ ଲଇମୁରା ୟୁନିୟନ ବ୍ୟାଙ୍କ ର କୌଣସି ଜଣେ ଯୋଉ ଅଭିଯୁକ୍ତ ଥିଲେ ୟୁନିୟନ ବ୍ୟାଙ୍କକୁ କୌଣସି କାରଣରୁ ଯାଇଥିଲେ, ତ ସେ ଜାଣିବାକୁ ପାଇଥିଲେ ଯେ ଗୋଟେ ବୋଲେରୋ ଗାଡି ସମ୍ବଲପୁର ଅଭିମୁଖେ ଯାଉଛି ଏବଂ ସମ୍ବଲପୁରରୁ ଟଙ୍କା ନେଇକି ପୁଣି କୁଚିଣ୍ଡା ଆସିବ, କୁଚିଣ୍ଡାରୁ ପୁଣି ଲଇମୁରା ଯିବ। ତ ଏଇ ଘଟଣା ଜାଣିପାରିଲା ପରେ ସେ ନିଜର ଯୋଉ ସାଥୀ ଅଭିଯୁକ୍ତଙ୍କୁ ଏ ଜିନିଷ ଖବର ଦେଇଥିଲେ ଏବଂ ପୁରା ବୋଲେରୋ ଆସିବା କେମିତି ଆସିବ, କୋଉ ରାସ୍ତା ଯିବ, ଏ ସବୁ ଘଟଣାକୁ ସେମାନେ ଟ୍ରାକ୍ କରିଥିଲେ। ଏବଂ ଟ୍ରାକିଂ କଲା ପରେ ଯେତେବେଳେ କୁଚିଣ୍ଡାରୁ ଲଇମୁରା ଯାଉଥିବା ରାସ୍ତାରେ ଏମାନେ ଦୁଇଟି ଗାଡି ଯୋଗେ, ଦୁଇଟି ବାଇକ୍ ଯୋଗେ ପାଖାପାଖି 6 ଜଣ ଆସି ୟା ଘଟଣାକୁ ଅଞ୍ଜାମ ଦେଇଥିଲେ, ଯାହା ଏସପି ଆମକୁ ସୂଚନା ଦଉଥିଲେ। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ଯୋଉ 35 ଲକ୍ଷ ଟଙ୍କା କ୍ୟାଶ ଏମାନେ ବ୍ରିଫକେସଟା ହଡପ କରିଥିଲେ, ରାସ୍ତାରୁ ଲୁଟ୍ କରିଥିଲେ, ସେଥି ମଧ୍ୟରୁ 15 ଲକ୍ଷ ଟଙ୍କା, ମାନେ 10 ଲକ୍ଷ ଟଙ୍କା କ୍ୟାଶ ଏବଂ 5 ଲକ୍ଷ ଟଙ୍କାର ସୁନା ଗହଣା, ଚାରିଚକିଆ ଗୋଟେ ଯାନ ଏବଂ ବାଇକ୍ ଏମାନେ କିଣି ସାରିଛନ୍ତି। ବାକି ଯୋଉ ପଇସା ରହୁଛି ଏସବୁକୁ ଏମାନେ ପାଖାପାଖି ଖର୍ଚ୍ଚ କରିଦେଇଛନ୍ତି। 20 ଲକ୍ଷ ଟଙ୍କା ଏତେ ବଡ ଧରଣର ଆମାଉଣ୍ଟକୁ ଏମାନେ ଏ ନିକଟରେ ଯୋଉ 9 ତାରିଖରୁ ପାଖାପାଖି 17 ତାରିଖ ଭିତରେ ଯୋଉ ଗ୍ୟାପ୍ ରହୁଛି, ବ୍ୟବଧାନ ରହୁଛି, ଏ ଭିତରେ ଏମାନେ ତାକୁ ଖର୍ଚ୍ଚ କରି ସାରିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ଯୋଉ ଗାଡିରେ, ଯୋଉ ବୋଲେରୋ ଗାଡିରେ ଟଙ୍କା ଯାଉଥିଲା ସେଥିରେ ସୁରକ୍ଷାକର୍ମୀ ନଥିଲେ। କାହିଁକି ସୁରକ୍ଷାକର୍ମୀ ନଥିଲେ? ବ୍ୟାଙ୍କର କୌଣସି କର୍ମଚାରୀ ସାମିଲ ଥିଲେ କି ଏ ଖବର ଦେବା ପଛରେ, ନା ଗ୍ୟାଙ୍ଗରେ ସାମିଲ ଥିଲେ କି, ତାଙ୍କର ହାତ ଥିଲା କି? ଏ ତମାମ ଘଟଣା ଉପରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଯୋଉ 5 ଦିନିଆ ରିମାଣ୍ଡରେ ଅଣାଯିବ ତାଙ୍କୁ, 5 ଦିନିଆ ରିମାଣ୍ଡରେ ଆଣିଲା ପରେ ଏ ସବୁ ଜିନିଷର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ।
ନିହାତି ଭାବେ ପଚରାଉଚରା କରିବା ପରେ ତଥ୍ୟ ଯଦି କହିବା ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଯୋଡ଼ି ହୋଇଥିଲେ, ଆମକୁ ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।